ଦେବଗଡ଼ ଥାନା ଅନ୍ତର୍ଗତ କଣ୍ଢାଳ ଗ୍ରାମର ଦୁଇ ପ୍ରେମିକ ପ୍ରେମିକାଙ୍କ ନିରାଡମ୍ବର ଭାବରେ ଦେବଗଡ଼ ଥାନାରେ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଢାଳ ଗ୍ରାମର ଘନଶ୍ୟାମ ସୁହାଳଙ୍କ ପୁଅ ଦୈତାରୀ ସୁହାଳା ଏବଂ ସେହି ଗ୍ରାମର ବିଦେଶୀ ରଣଙ୍କ ଝିଅ ସନ୍ଧ୍ୟାରାଣୀ ରଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଆସନ୍ତା ଫେବୃଆରୀ 5 ତାରିଖ ଦିନ ଝିଅ ଘର ପରିବାର ଝିଅର ବିବାହ ଅନ୍ୟତ୍ର କରିବାକୁ ଦିନ ଧାର୍ଯ୍ୟ କରିଥିବା ବେଳେ ପ୍ରେମିକାକୁ ନେଇ ପ୍ରେମିକ ଦୈତାରୀ ଫେରାର ହୋଇଯାଇଥିଲା। ତେବେ ଝିଅ ଘର ପରିବାର ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଉଭୟଙ୍କୁ ଠାବ କରି ଥାନାକୁ ଆଣିଥିଲା। ତେବେ ଉଭୟ ପ୍ରେମିକ ଏବଂ ପ୍ରେମିକା ସାବାଳକ ଥିବା ଏବଂ ଉଭୟ ଉଭୟଙ୍କୁ ବିବାହ ପାଇଁ ଜିଦ୍ କରିବାରୁ ଉଭୟ ପରିବାର ଲୋକେ ଆପୋଷ ଆଲୋଚନା ପରେ ଉଭୟଙ୍କୁ ବିବାହ ପାଇଁ ରାଜି ହୋଇଥିଲେ। ଆଲୋଚନା ଅନୁଯାୟୀ ଆଜି ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ପ୍ରେମିକ ଦୈତାରୀ ପ୍ରେମିକା ସନ୍ଧ୍ୟାରାଣୀ ମଥାରେ ସିନ୍ଦୁର ଦେବା ସହିତ ପ୍ରଥମେ ମନ୍ଦିର ଏବଂ ପରେ ନୋଟାରୀ ନିକଟରେ ସତ୍ୟପାଠ କରି ଥାନାରେ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକ ଏବଂ କମ୍ୟୁନିଟି ପୋଲିସ ଅଧିକାରୀ ଦିବ୍ୟ ଓରାମଙ୍କ ଉପସ୍ଥିତିରେ ଉଭୟ ଉଭୟଙ୍କୁ ମାଳ ପିନ୍ଧାଇ ପରସ୍ପରକୁ ଆପଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।